ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓରେ ରହିଛି ଟାର୍ଗେଟ୍ କଣ୍ଟ୍ରାକ୍ଟ ହାଇସ୍କୁଲ teacher ବା ଇନିସିଆଲ୍ ଆପଏଣ୍ଟେଡ୍ ଟିଚର, ଯେଉଁଟାକି ଥାର୍ଡ଼ ଫେଜ୍ 2022। ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଯେଉଁଟାକି ନେକ୍ସଟ ଫେଜ୍ CHT କିମ୍ବା IITକୁ ନେଇକି। ତା ସହିତ ଆପଣମାନଙ୍କର ଆଉ କିଛି ଅପଡେଟ୍ ରହିବ, ସିଲାବସ୍ ଆପଣମାନଙ୍କର ଚେଞ୍ଜ ହେବ କି, କେତେ ସାରା ସିଟ୍ ଆସିବ, କେବେ ଭିତରେ ଆସିବ, ତା ସହିତ ପ୍ରିପାରେସନ୍ କେମିତି କରିବେ। କାହିଁକିନା ବର୍ତ୍ତମାନ ଯେଉଁଟାକି ଯେଉଁମାନଙ୍କର ହେଇନି, ମୁଁ ବି ବୁଝିପାରୁଛି, ତ ନିହାତି କଷ୍ଟ ହେଉଥିବ ଆପଣମାନଙ୍କ ମନରେ, ନିହାତି ଯେଉଁଟାକି ଗୋଟେ ଇଏ ଭାବନା ଆସୁଥିବ କି ହେଉନି, ବହୁତ ଥର ଟ୍ରାଏ କଲେଣି। କିନ୍ତୁ ଦେଖନ୍ତୁ, ହେଉନି ବୋଲି କହିକି ଆମେ ଛାଡ଼ିଦେବାଟା ଠିକ୍ ନୁହଁ। ତ ଯେକୌଣସି ସିଚୁଏସନ୍ ଆସୁ, କରପ୍ସନ୍ ଆସୁ, ଯାହା ବି ଆସୁ, ଆମେ ତାକୁ ଚ୍ୟାଲେଞ୍ଜିଂ ହିସାବରେ ନେବା, ଆମେ ନିହାତି କ୍ୱାଲିଫାଏ କରିବା। ତ ସେତିକି ଆମେ ଆଉ ଥରେ ଆମକୁ ସୁଯୋଗ ମିଳୁଛି, ସୁଯୋଗ ଏଟଲିଷ୍ଟ ଯଦି ଭଗବାନ ଦେଉଛନ୍ତି, ତ ଆମେ ନିହାତି ତାର ଫାଇଦା ଉଠାଇବା ଦରକାର। ତ ନିହାତି ଆମେ କେମିତି ପ୍ରିପାରେସନ୍ କରିବା, କ'ଣ କରିବା, ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇସବୁ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ପାଇଯିବେ। ତା ସହିତ ବର୍ତ୍ତମାନ ଆମର କ୍ଲାସ୍ ଚାଲିଛି, ଯେଉଁଟାକି CHT ପାଇଁ, JTC ପାଇଁ। ତ ସେ କ୍ଲାସ୍ ଗୁଡ଼ିକ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ ଆଉ କ୍ଲାସ୍ ଗୁଡ଼ିକ ଫ୍ରି ଅଫ୍ କଷ୍ଟ। ମୁଁ କହିବି ଲାଷ୍ଟକୁ କ୍ଲାସ୍ ସମ୍ବନ୍ଧରେ କହିବି ଡିଟେଲ୍ସ, ଏ ବର୍ଷ ବି କ'ଣ ଅପଡେଟେଡ୍ ହେଇକି ଆସିବ ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ CHT କିମ୍ବା IITର ଆମର ଯେଉଁ ଥାର୍ଡ଼ ଫେଜ୍ ରହିଛି, ଫାଷ୍ଟ କଥା ହେଲା କେବେ ଆସିବ। ଆମ ମନରେ ରହୁଛି କେବେ ଆସିବ। ତ କେବେ ଆସିବ? ତ ଦେଖନ୍ତୁ, ଏଇ CHT ମୁଁ କହିଥିଲି, ଏଇ CHT complete ହେଲା ପରେ ଆପଣଙ୍କର ଗୋଟେ ମିଟିଂ ଯେଉଁଟାକି ହେବ, ହେଲା ପରେ ହିଁ ଜଣାପଡ଼ିବ କେବେ ଆସିବ କେବେ ନାହିଁ। ଏ CHT ନ ସରିଲେ ଜଣାପଡ଼ିବ ନାହିଁ। କିନ୍ତୁ ଯେଉଁଦିନ ଆପଣମାନଙ୍କର ବାହାରିଲା ସିଲେକ୍ସନ୍ ଲିଷ୍ଟ, ସେଦିନ ଗୋଟେ ପେପର ଆର୍ଟିକଲରେ ବାହାରିଛି, ପୁଣି ଆପଣମାନଙ୍କର ଯେଉଁ ବ୍ୟାକଲଗ୍ ରହିଯାଉଛି 4000, ତ ଏଇ ବ୍ୟାକଲଗ୍ 4000 ଆପଣମାନଙ୍କର ବାହାରିବାର ରହିଛି ବୋଲି ପେପରରେ ବାହାରିଥିଲା, ବୁଝିଲା? ତ ଦେଖନ୍ତୁ, ଆକ୍ଚୁଆଲି ରିଏଲ୍ ଫ୍ୟାକ୍ଟରଟା କ'ଣ ନା CHTର ଆପଣମାନଙ୍କର ଜଏନିଂ, ଯେଉଁଟାକି ଏଇ CHTର ଜଏନିଂ ଆପଣମାନଙ୍କର ଅଗଷ୍ଟ ଫାଷ୍ଟ ୱିକ୍ ଭିତରେ ହେବାକୁ ଯାଉଛି, ବୁଝିଲା? ତ ତାପରେ ଆପଣମାନଙ୍କର ଗୋଟେ ମିଟିଂ ହେବ, ବୁଝିଲା? ତ ମିଟିଂଟା ରହିଛି ଯେଉଁଟାକି ଅଗଷ୍ଟ ଆପଣମାନଙ୍କର ଫାଷ୍ଟ ୱିକ୍ ଭିତରେ ହିଁ ମିଟିଂ ରହିଛି। ସେଇ ମିଟିଂରେ ହିଁ ନେକ୍ସଟ CHT କଥା ଡିସାଇଡ୍ ହେବ। ଫାଷ୍ଟ କଥା ମୁଁ କହିଦେଉଛି, ହେଲା? ତ ଅଛି ଯେଉଁଟାକି ପଜିଟିଭିଟି ଅଛି ଆପଣମାନଙ୍କର ଅଗଷ୍ଟରେ ଆସିବା ପାଇଁ, ଅଗଷ୍ଟ ଲାଷ୍ଟ ନହେଲେ ସେପ୍ଟେମ୍ବରରେ ଆସିବା ପାଇଁ। କିନ୍ତୁ ଏକ୍ଜାକ୍ଟଲି ଡିସ୍କସନ୍ଟା ଆମର ଏଇ ଯେଉଁ ମିଟିଂଟା ରହିଛି, ଏଇ ମିଟିଂରେ ଏକ୍ଜାକ୍ଟଲି ଡିସ୍କସନ୍ ରହିଛି ଏଇ CHT ସରିବା ପରେ, ବୁଝିଲା? କିନ୍ତୁ ହୋପଫୁଲି ଆପଣମାନଙ୍କର ଏଇ ବର୍ଷ ଆଉ ଆସିବାଟା କନଫର୍ମ। 2022ରେ ମୁଁ କହିଥିଲି ଏଣ୍ଡରେ ଆସିବାଟା କନଫର୍ମ, କାହିଁକିନା ଆପଣମାନଙ୍କ ସାଙ୍କସନ୍ ପୋଷ୍ଟ ରହିଛି, ତା ସହିତ ବ୍ୟାକଲଗ୍ ପୋଷ୍ଟ ରହିଛି, ଆସିବାଟା କନଫର୍ମ। ବାକି ଏଇ ମିଟିଂରେ ଡିଟେଲ୍ସ ହେବ, ଯେଉଁଟାକି ଆପଣମାନଙ୍କର କେବେ ଆସିବ, ତାପରେ ସିଲାବସ୍ କ'ଣ ରହିବ, ଏକ୍ଜାମ୍ ଆପଣମାନଙ୍କର, ଏକ୍ଜାମ୍ ଆପଣମାନଙ୍କର ଅନଲାଇନ୍ କି ଅଫଲାଇନ୍ ହେବ ଯେଉଁ ଶୁଣାଯାଉଛି, ଏଇ ମିଟିଂରେ ହିଁ ଆପଣମାନଙ୍କର ଡିଟେଲ୍ସ ଜଣା ପଡ଼ିବ, ବୁଝିଲା? ସେ ମିଟିଂରେ ସବୁ ଜଣାପଡ଼ିବ। ତ ଫାଷ୍ଟ କଥା ହେଲା କେବେ ଆସିବ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି। ତ ଆମେ ହୋପଫୁଲି ଜାଣିଦେବା, କିଛି ନା, ଏଇ ଯେଉଁ ଅଗଷ୍ଟ ଫାଷ୍ଟ ୱିକ୍ରେ ହିଁ ଆମେ ଜାଣିପାରିବା କେବେ ଆସିବ। କିନ୍ତୁ ହୋପଫୁଲି ଆମେ ଯେଉଁଟାକି ଭାବିବା ଅଗଷ୍ଟ କିମ୍ବା ଆପଣମାନଙ୍କର ସେପ୍ଟେମ୍ବରରେ ଆସିଯିବ, ବୁଝିଲା? ତ ଫାଷ୍ଟ କଥା ଗଲା କେବେ ଆସିବ। ନେକ୍ସଟ କଥା ହେଉଛି ଆମର ସିଲାବସ୍ କ'ଣ ରହିବ, କାହିଁକିନା ଆମେ ଯେହେତୁ ପ୍ରିପାରେସନ୍ ଷ୍ଟାର୍ଟିଂ କରିବା, ତ ସିଲାବସ୍ ଜାଣିବା ନିହାତି ଦରକାର, ନୁହଁ କି? ତ ସିଲାବସ୍ ଆପଣମାନଙ୍କର ପ୍ରିଭିୟସ୍ ରିକ୍ରୁଟମେଣ୍ଟ ଯେଉଁ ଥିଲା, ସେଇଟା ସହିତ ଆପଣମାନଙ୍କର ଫିକ୍ସ ରହିବ। ଏଇଟା ହେଲା କନଫର୍ମ। ସିଲାବସ୍ ଆଉ ଚେଞ୍ଜ ହେବାର ନାହିଁ। ଯେଉଁ ପ୍ରିଭିୟସ୍ ରିକ୍ରୁଟମେଣ୍ଟ ହେଇଥିଲା, ସିଲାବସ୍ ସେଇଆ ହିଁ ରହିବ। ନେକ୍ସଟ ଅପଡେଟ୍ ଯେଉଁଟାକି ରହିଛି ଆପଣଙ୍କର ପ୍ରିପାରେସନ୍ କେମିତି କରିବେ, କେତେ ପୋଷ୍ଟ ଆସିବ, ଏଇଟା ବି ଗୋଟେ ରହିଛି, ମୁଁ କହୁଛି। ତ ବହୁତ ସାରା ଆପଣମାନଙ୍କର ଭାଇରାଲ ଚାଲିଲାଣି କି ଏତିକି ଆସିବ, ଏଇ କାଟାଗୋରୀ ଏତିକି ଆସିବ। ତ ସେଇ ଯେଉଁ କେତେ ଆସିବ, ସେଇଟା ସେଇ ଯେଉଁ ମିଟିଂ, ସେଇ ମିଟିଂରେ ହିଁ ଆପଣମାନଙ୍କର କ୍ଲିଅର ହେବ କେତେ ଆସିବ। କିନ୍ତୁ ଯେତିକି ଏକ୍ସପେକ୍ଟ କରାଯାଉଛି, ବ୍ୟାକଲଗ୍ ଆପଣମାନଙ୍କର 4000, ତା ସହିତ ଆପଣମାନଙ୍କର ଆଉ 2700ରୁ 3000 ଆପଣମାନଙ୍କର ଏଡ୍ ହେଇକି ଆସୁଛି, ବୁଝିଲା? ଯେଉଁଟାକି ଫ୍ରେଶ୍ ଭେକେନ୍ସି ଏଡ୍ ହେଇକି ଆପଣମାନଙ୍କର 7000ରୁ 8000 ଏତିକି ଶୁଣାଯାଉଛି, ଯେତିକି ମାନେ ବାସ୍ ଇନଫର୍ମେସନ୍ ରହିଛି। କିନ୍ତୁ ଏଇ ମିଟିଂରେ କ୍ଲିଅରଲି ଆପଣଙ୍କର ଜଣାପଡ଼ିଯିବ କେତେ ଭେକେନ୍ସି ଆସିବାକୁ ଯାଉଛି। କିନ୍ତୁ ଜେନେରାଲ ପିଲା ସହିତ ଆମର ଆଉ ଯେତିକି ରହୁଛି ରିଜର୍ଭ ଭେକେନ୍ସି ଆସିବ, ବୁଝିଲା?
ହଁ, ଆଉ କିଛି କହୁଥିଲେ ପିଲା, ଯେଉଁଟାକି ଆମର SC, ST, ଯେଉଁଟାକି ST post ଗୁଡ଼ା ଜେନେରାଲକୁ କନଭର୍ଟ ହେବ କି ନା, ଏଇ ରିକ୍ରୁଟମେଣ୍ଟରେ ଆଉ ବି କନଭର୍ଟ ହେବାକୁ ଯାଉନି, ବୁଝିଲା? ଏତିକି ରହିଲା। କେବେ ଆସିବ, କେତେ ସାରା ପୋଷ୍ଟ ଆସିବ, ତାର ଆନ୍ସର୍, ତା ସହିତ ଆମର ରହୁଛି ସିଲାବସ୍ କଥା, ସିଲାବସ୍ ଚେଞ୍ଜ ହେବାର ନାହିଁ। ନେକ୍ସଟ କଥା ହେଲା ଆମେ ପ୍ରିପାରେସନ୍ କେମିତି କରିବା। ତ ଦେଖନ୍ତୁ, ପ୍ରିପାରେସନ୍ ତ ଆପଣମାନେ ଯେକୌଣସି ପ୍ଲାନିଂରେ ଫଲୋ କରିପାରିବେ, କିନ୍ତୁ ଆପଣମାନଙ୍କୁ ମୁଁ ସବୁବେଳେ ସଜେଷ୍ଟ କରିବି ଗୋଟେ ସେଲ୍ଫ ପ୍ରିପାରେସନ୍ କରନ୍ତୁ ଆଉ ସେଲ୍ଫ ପ୍ଲାନିଂ କରନ୍ତୁ, ବୁଝିଲା? ହଁ, ଆଗରୁ ଯେଉଁ ଆମର ସିଲେକ୍ଟ ହେଇଛନ୍ତି ଏଇଥର କେତେ 840, ବର୍ତ୍ତମାନ ସୁଦ୍ଧା ଅପଡେଟ୍ 840 ଜଣ, ଯେତିକି ଇନଫର୍ମେସନ୍ ଗୁଗଲ ଫର୍ମରେ ଅଛି। ତ ମେ ବି କିଏ ତାର ଭୁଲରେ ଦେଇପାରିଥାଏ, ସେଟା ବି ଆମେ ତ କନଫର୍ମ ନୁହଁ ନା, କିନ୍ତୁ ଯେତିକି ଇନଫର୍ମେସନ୍ ଅଛି 840 ଜଣ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲ୍ ସହିତ ଯେଉଁମାନଙ୍କର ଲିଙ୍କ ଅଛି, ଯେଉଁମାନେ ଆମ ଚ୍ୟାନେଲରୁ ଭିଡ଼ିଓ ଦେଖୁଛନ୍ତି, ଲିଙ୍କ ଅଛି ମାନେ ନୁହଁ ଯେ ଆମେ ପର୍ସନାଲି ପଢ଼ଉଥିଲୁ, ତ କୌଣସି ପେଡ୍ କୋର୍ସ ନୁହଁ। ଯେତେ ଜଣ ଭିଡ଼ିଓ ଦେଖୁଥିଲେ, ଯେଉଁମାନଙ୍କର ଡାଟା ଅଛି, ତ 840 ଜଣ ଏଥର ଆମର କ୍ୱାଲିଫାଏଡ଼ ହେଇଛନ୍ତି। ତ ତାଙ୍କଠୁ ଯାହା ବି କିଛି ଇନଫର୍ମେସନ୍ ଅଛି, କେମିତି କ'ଣ ପ୍ରିପାରେସନ୍ କରୁଥିଲେ, ସେଟା ବି ମଧ୍ୟ ଆପଣମାନଙ୍କୁ ସେୟାରିଂ କରାଯିବ, ଯେଉଁଟାକି ଭିଡ଼ିଓ ଅଲରେଡ଼ି ମୁଁ ଆପଣମାନଙ୍କର ପ୍ଲାନିଂ ରଖିଛି, ଯେଉଁଟାକି ଏଇ ବିଏଡ଼୍ ପରୀକ୍ଷା ପରେ ସେସବୁ ବିଷୟରେ ଡିସ୍କସନ୍ କରିବା ପ୍ଲାନିଂ ଭିଡ଼ିଓ ପରେ। କିନ୍ତୁ ଆପଣମାନେ ସବୁବେଳେ ଗୋଟେ ସେଲ୍ଫ ପ୍ଲାନିଂ କରନ୍ତୁ, ନିଜେ ପ୍ଲାନିଂ କରନ୍ତୁ, ମୁଁ କ'ଣ ପଢ଼ିବି, କେଉଁଟା ପଢ଼ିବି ଆଉ କେତେ ଦିନ ଭିତରେ ସାରିବି। ତ ସ୍ପେଶାଲି ମୁଁ ଆପଣମାନଙ୍କୁ ଗୋଟେ ହିଣ୍ଟସ୍ କହୁଛି, ଏଇଥର ମ୍ୟାକ୍ସିମମ୍ ପିଲା ଯେଉଁମାନେ କଟିଛନ୍ତି ଗୋଟେ ମାର୍କ, ଯେଉଁଟାକି ପରସେଣ୍ଟାଇଲ୍ 0.5 ହଉ, 0.25 ହଉ, କେଉଁଠି ଭୁଲ କରିଛନ୍ତି ଜାଣିଛନ୍ତି? ଭୁଲ ହେଇଛି ତାଙ୍କର ସ୍ପେଶିଆଲି ଏଇ ଯେଉଁ ଆମର କମ୍ପଲସରି ଟପିକ୍, ଏଇ କମ୍ପଲସରି ଟପିକ୍ରେ ହିଁ ତାଙ୍କର କମ୍ ମାର୍କ ଆସିଛି, ଯେଉଁଟାକି ସ୍ପେଶିଆଲି ରିଜନିଂର ସିଲି ମିଷ୍ଟେକ୍, ଦୁଇଟି ମିଷ୍ଟେକ୍ କରିଦେଇଛନ୍ତି, କମ୍ପ୍ୟୁଟରର ସେମିତି ତିନୋଟି ପାଖାପାଖି ମିଷ୍ଟେକ୍ କରିଛନ୍ତି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଜିକେ ଆଉ କରେଣ୍ଟ ଆଫେୟାରରେ ବି ମ୍ୟାକ୍ସିମମ୍ ଭୁଲ ରଖୁଛନ୍ତି, ବୁଝିଲା? ତ ଆପଣମାନେ କଣ୍ଟେଣ୍ଟ ପାର୍ଟ ତ ପଢ଼ୁଛନ୍ତି, କିନ୍ତୁ ଏ ଯେଉଁ ଆମର ରହୁଛି କମ୍ପଲସରି ପାର୍ଟ, ତାକୁ ବି ଠିକ୍ସେ ଦେଖନ୍ତୁ। ଏଇ ଯେଉଁ ଆପଣମାନଙ୍କର ଗୋଟେ ମାର୍କ କଟୁଛି, ଏଇ ରିଜନିଂରେ ଗୋଟେ ମାର୍କ କଟି ଯାଉଛି, ବାସ୍ ସରିଲା। ରିଜନିଂରେ ଯେଉଁଠିକି ଗୋଟେ ମାର୍କ ଆସିପାରିବ, ତ ଯେଉଁଗୁଡ଼ା ଆସିପାରିବ ସେଗୁଡ଼ା କନଫର୍ମ କରନ୍ତୁ, ବୁଝିଲା? ଫାର୍ଷ୍ଟ କଥା, ପ୍ରିପାରେସନ୍ କେମିତି କରିବେ ନା ଗୋଟେ ସେଲ୍ଫ ପ୍ଲାନିଂ କରନ୍ତୁ। ଯେମିତି ମୁଁ ଆଗରୁ କହିଥିଲି, ଆଗେ ଆପଣମାନେ ସିଲାବସ୍କୁ ଲେଖନ୍ତୁ, ଲେଖି ସାରିଲା ପରେ ବିଟ୍ ବାଇ ବିଟ୍ ଆପଣମାନେ ନୋଟ୍ କରିକି ରଖନ୍ତୁ। ଏବେ ଟାଇମ୍ ଅଛି ଆମ ପାଖରେ, ଖାତାରେ ନୋଟ୍ କରିକି ରଖନ୍ତୁ, ମାନେ ଏଇ ବିଟ୍ ତ ଏଇ ବିଟ୍ର କ'ଣ ଆନ୍ସର୍ ହେବ ନିଜେ ଆଗେ ନୋଟ୍ କରନ୍ତୁ। ନୁହେଁ ଯେ କେବଳ ୟୁଟ୍ୟୁବ୍ ଦେଖନ୍ତୁ, ପଢ଼ନ୍ତୁ କେଉଁଠୁ ତ ପଢ଼ନ୍ତୁ, ଠିକ୍ ଅଛି, ଯେକୌଣସି ଜାଗାକୁ ଫଲୋ କରନ୍ତୁ, ଯେକୌଣସି ୟୁଟ୍ୟୁବକୁ ଫଲୋ କରନ୍ତୁ, ଯେକୌଣସି ବୁକ୍କୁ ଆପଣମାନେ ଫଲୋ କରିପାରିବେ, କିନ୍ତୁ ଆପଣମାନେ ନିଜେ ନୋଟ୍ ଡାଉନ୍ କରନ୍ତୁ, ବୁଝିଲା? ନିଜ ଉପରେ ସେତିକି ଭରସା ରଖନ୍ତୁ, ନିହାତି ଆପଣମାନଙ୍କର କ୍ୱାଲିଫାଏ ହେବ। ଆଗେ ନିଜକୁ ଭରସା କରନ୍ତୁ, ହେଲା? ହଁ, ବହୁତ ପିଲା କହୁଛନ୍ତି ହଁ ଷ୍ଟଡି ଟାଇମ୍ ମୋ ଉପରେ ଭରସା ଅଛି, ଷ୍ଟଡି ଟାଇମ୍ରେ ଆମେ ପଢ଼ୁଛୁ, କିନ୍ତୁ ଆପଣମାନଙ୍କର ସେଲ୍ଫ ସେତିକି ପ୍ରିପାରେସନ୍ ଅଛି, ସେଥିପାଇଁ ଆପଣମାନେ କ୍ୱାଲିଫାଏ ହେଇଛନ୍ତି, ବୁଝିଲା? ତ ନିଜେ ନୋଟ୍ ଡାଉନ୍ କରନ୍ତୁ, ତାପରେ ଗୋଟେ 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 କରିକି କମ୍ପ୍ଲିଟ୍ କରନ୍ତୁ। ହଁ, ଆଉ ଗୋଟେ କଥା, ଯେଉଁ ନେଗ୍ଲେକ୍ଟ ହେଉଛି ଆମର GK, current affair, reasoning, computer, pedagogy, ତ ୟା ଉପରେ ବି ଫୋକସ୍ କରନ୍ତୁ, ବୁଝିଲା? ତ ଏଇଠି ହିଁ ଯେଉଁ ଗୋଟେ 2 ମାର୍କ ପାଇଁ ପିଲା କଟୁଛନ୍ତି ବା ଯେଉଁ ପିଲା ବାସ୍ 0.5 ପାଇଁ ପାଉଛନ୍ତି, ସେଇ ଏଇଟାରୁ ହିଁ ପାଉଛନ୍ତି, ଏଇଟା ଉପରେ ତାଙ୍କର ମେନ୍ ଫୋକସ୍ ରହୁଛି, ବୁଝିଲା? ତ ଏମିତି ଆପଣମାନେ ପ୍ଲାନିଂ କରିପାରିବେ। ତାପରେ ରହିଲା ଆମର କ୍ଲାସ୍ କଥା। କ୍ଲାସ୍ ଆପଣଙ୍କର ଏବେ ଆମର ବିଏଡ଼୍ କ୍ଲାସ୍ ଚାଲିଛି, କାହିଁକିନା ଆପଣମାନଙ୍କର ଏକ୍ଜାମ୍ ଅଛି କେତେ ତାରିଖ ନା ବିଏଡ଼୍ ପିଲାଙ୍କର ଯେଉଁଟାକି 31 ତାରିଖ ଏକ୍ଜାମ୍ ଅଛି, 31 ଜୁଲାଇରେ, ବୁଝିଲା? ତ 31 ଜୁଲାଇରେ ଏକ୍ଜାମ୍ ଅଛି, ବିଏଡ଼୍ ଏକ୍ଜାମ୍। ତ ସରିଗଲା ପରେ ତ ଯେଉଁଟାକି ଆମର 2 ଅଗଷ୍ଟରୁ ଷ୍ଟାର୍ଟିଂ ହେଇଯିବ CHT ଆଉ ଜେଟିସିର କ୍ଲାସ୍, ବୁଝିଲା? ତା ସିରିଜ୍ ଯେଉଁଟାକି ଅଲରେଡ଼ି ଆଗରୁ ଚାଲିଥିଲା, ତ ଏଇଟା ପାଇଁ ବିଏଡ଼୍ ପାଇଁ ଟିକେ ବନ୍ଦ ଅଛି, କିନ୍ତୁ CHT ଆଉ ଜେଟିସିର କ୍ଲାସ୍ ଏଇ 2 ଅଗଷ୍ଟରୁ ଷ୍ଟାର୍ଟିଂ ହେଇଯିବ। ଆଉ ଏଇଥର ଆମର ପ୍ଲାନିଂ ଅଛି କ'ଣ ହେବ ନା, ଗୋଟେ କଥା ହେଲା ଜିକେ ଉପରେ ଆମର ଯେଉଁଟାକି ଲେସ୍ ଆରଥର ଦିଆଯାଇଥିଲା, ତ ଜିକେ, କରେଣ୍ଟ ଆଫେୟାର, ତ ୟା ଉପରେ ଏଥର ଟିକେ ବେଶୀ ଫୋକସ୍ କରାଯିବ, କାହିଁକିନା ଏଇଟା ପିଲାଙ୍କର ପ୍ରୋବ୍ଲେମ୍ ରହୁଛି। ତା ସହିତ ଆପଣମାନଙ୍କର ତ କ୍ଲାସ୍ ହେଉଛି, ସେଇଟା ତ ହେବ ଜାଣିଛନ୍ତି, ରିଜନିଂ ହଉ, କମ୍ପ୍ୟୁଟର ହଉ, ପେଡାଗୋଜି ହଉ, ଏଗୁଡ଼ା ତ ନିହାତି ହେବ। କିନ୍ତୁ ଜିକେ, କରେଣ୍ଟ ଆଫେୟାର ବି ଏଇ ଟାଇପ୍ର ଚାଲିବ, ଯେଉଁଟାକି reasoning, current affair, sorry, reasoning, computer, pedagogy ଭଳିଆ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତା ସହିତ କଣ୍ଟେଣ୍ଟ କ୍ଲାସ୍ ବି ଆପଣମାନଙ୍କର ରହିବ। ଆଉ ଏଥର ଚେଷ୍ଟା କରାଯାଉଛି ଯେଉଁଟାକି ଆପଣମାନଙ୍କର ମକ୍ ଟେଷ୍ଟ ପାଇଁ, ବୁଝିଲା? ତ ମକ୍ ଟେଷ୍ଟ ପାଇଁ ଆପଣମାନଙ୍କର ରହୁଛି, ଯେଉଁଟାକି ଗୁଗଲ ଡ୍ରାଇଭ୍ରେ ଆପଣମାନଙ୍କୁ ମକ୍ ଟେଷ୍ଟ କରାଯିବ। ଆଉ କ୍ଲାସ୍ ଯାହା ବି ହଉ, ମକ୍ ଟେଷ୍ଟ ଯାହା ବି ହଉ, ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଫ୍ରି ରହିବ, କିଛି ପେଡ୍ କୋର୍ସ ଦେବାକୁ ପଡ଼ିବ ନାହିଁ। ଆଉ କ୍ଲାସ୍ ଗୁଡ଼ିକ ସବୁ ୟୁଟ୍ୟୁବରେ ରହିବ।
ବୁଝିଲା? ତ କୌଣସି ପେଡ୍ କୋର୍ସ ରହିବ ନାହିଁ। ହଁ, ଆଉ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ୟୁଟ୍ୟୁବ୍ ଦେଖନ୍ତୁ, ଯେକୌଣସି ଚ୍ୟାନେଲ୍ ଫଲୋ କରନ୍ତୁ, କିନ୍ତୁ ଏ ଯେଉଁ ସେଲ୍ଫ ପ୍ରିପାରେସନ୍ଟା ରହୁନି କି, ତା ଉପରେ ଫୋକସ୍ କରନ୍ତୁ। ବୁଝିଲା? ତ ହଁ, ଗୋଟେ କଥା ହେଲା, ଅଗଷ୍ଟ 2ରେ ପ୍ରିପାରେସନ୍ ପ୍ଲାନିଂ ଯେଉଁଟାକି ଆମର ଆସିବା, କ'ଣ କ'ଣ ପଢ଼ିବା, କ'ଣ ନାହିଁ, କେତେଟା କ୍ଲାସ୍ ରହିବ, ସେ ବିଷୟରେ ଗୋଟେ ଭିଡ଼ିଓ ଆସିବ। ତାପରେ ଆମର କ୍ଲାସ୍ କଣ୍ଟିନ୍ୟୁ ଚାଲିବ। ତ ଏତିକି ହେଲା ଇନଫର୍ମେସନ୍। ଭାବୁଛି ଡିଟେଲ୍ସ ଇନଫର୍ମେସନ୍ ପାଇଥିବେ। ତ ନିହାତି ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଆପଣମାନଙ୍କର ଯେଉଁଟାକି 90% ଚାନ୍ସ ଅଛି ଆସିଯିବ। ଯଦି କିଛି ପ୍ରୋବ୍ଲେମ୍ ନ ହୁଏ ତ ଆସିଯିବ। ତ ପୁଣି ଦେଖା ହେବ ଯେଉଁଟାକି ନେକ୍ସଟ ଭିଡ଼ିଓରେ, ନେକ୍ସଟ ଅପଡ଼େଟ୍ ଆସିଲେ। ଯେବେ ସୁଦ୍ଧା ଭାବୁଛି ନେକ୍ସଟ ଅପଡ଼େଟ୍ରେ ଆପଣମାନଙ୍କୁ ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଦେଇପାରିବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।